28 ବଛର ହେଲା ଫେରାର୍ ଥିବାର୍ ହତ୍ୟା ଅଭିଯୁକ୍ତ ଏରେଷ୍ଟ। ଝାରସୁଗୁଡାନୁ ଲକଅପ୍ ସାଙ୍ଗେ ଫେରାର ମାରିଥିଲା ଅଭିଯୁକ୍ତ ନୀଳମଣି ଦୀପ। ରେଙ୍ଗାଲି ଥାନା ଏରିଆନ ଦୁର୍ଯ୍ୟୋଧନ ଦୀପ ମର୍ଡର ଘଟଣାର ସେ ଥିଲା ଅଭିଯୁକ୍ତ। ସୂଚନା ହିସାବେ 1998 ସାଲେ ଭୁନ୍ଦୁପାଲି ଗାଁନେ ମର୍ଡର ହେଇଥିଲା। ଇଥି ଦୁର୍ଯ୍ୟୋଧନ ଦୀପଙ୍କୁ ମର୍ଡର ହେଇଥିଲା। ତାକର ପୁଅ ଦେବଲାଲ ଇ ବାବଦେ ଥାନାନେ କେସ୍ କରବାର ଉତ୍ତାରୁ ନୀଳମଣି ମହାନନ୍ଦ ସାଙ୍ଗେ ଦୁଇ ଜଣକେ ପୁଲିସ ଏରେଷ୍ଟ କରିଥିଲା। ସେ ସମୟରେ ନୀଳମଣି ପୁଲିସ ପାସୁ ଫେରାର ମାରିଥିଲେ। ପୁଲିସ ଭିନ୍ନ ଭିନ୍ନ ଜାଗାନେ ଖୁଜାନୁରା କରିଥିଲେ ବି ତାକର ପତ୍ତା ନାଇଁ ପାଇଥାଏ। ଇହାଦେ ତାହାଙ୍କୁ ଧରିଛେ police.
Rengali police station case number 48/1998 ରେ ଗୋଟେ କେସ୍ ହେଇଥିଲା, କିଡନାପିଂ ପ୍ଲସ୍ ମର୍ଡର। ସେ କେସ୍ରେ ଟୋଟାଲ ଏଫଆଇଆର ନେମ୍ଡ ଆକ୍ୟୁଜ୍ଡ ତିନିଟା ଥିଲେ, ଶ୍ରୀ ଲୋଚି କୁଆର, ଶ୍ରୀ ରାମପ୍ରସାଦ କଡ଼ିଆ ଆଣ୍ଡ ଶ୍ରୀ ନୀଲାମଣି ମହାନନ୍ଦ। ଲୋଚି କୁହାର को ତାକୁ ବେଲ୍ ମିଳିଲା और ରାମପ୍ରସାଦ କଡ଼ିଆ ସେ ଡେଥ୍ ହେଇଗଲା। और ଜଣେ ଆକ୍ୟୁଜ୍ଡ ନୀଲାମଣି ମହାନନ୍ଦ, ସେ ଲାଷ୍ଟ 28 ଇୟର୍ସ ସେ ଆବସ୍କଣ୍ଡିଂ ହେଇଥିଲା। ଆମକୁ ଖବର ଆସିଲା ସେ ଲାଷ୍ଟ 3 ଇୟର୍ସ ଆମର ଛତିଶଗଡ଼ ରାୟଗଡ଼ରେ ସେ ରହୁଛି ବୋଲି ଆମକୁ ଖବର ଆସିଲା। ଦେନ୍ ଇମିଡିଏଟଲି ଆମକୁ ତାଙ୍କର ଉପରେ ଆମେ ସର୍ଭେଲାନ୍ସ କଲୁ କେବେ ସେ ଆସିବ ବୋଲି। ରିସେଣ୍ଟଲି ଗୋଟେ ଖବର ଆମକୁ ମିଳିଲା କି ସେ ଗୋଟେ ଜାଗା ବିକ୍ରି କରିବା ପାଇଁ ସେ ତହସିଲ ଅଫିସ, ଆମର ଲଖନପୁର ତହସିଲ ଅଫିସରେ ସେ ପଚାରିଲା। ସେ ଖବର ଆମେ ଇଣ୍ଟେଲିଜେନ୍ସ ଆମକୁ ମିଳିଲା, ତାପରେ ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ।